ଦର୍ଶକ ବନ୍ଧୁ, କିଡନୀ ଆମ ଶରୀରର ବହୁତ ହି ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ ଆମେ ଏହାର ଯତ୍ନ ବହୁତ କମ୍ ନେଇଥାନ୍ତି। ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି କିଡନୀ ଯେ ପର୍ଯ୍ୟନ୍ତ ବହୁତ ଖରାପ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଶରୀରକୁ ଏହା ଜଣା ମଧ୍ୟ ପଡ଼ିନଥାଏ। କିଡନୀ ଫେଲୁଅର ଯୋଗୁଁ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଡାୟାଲିସିସ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ପାଞ୍ଚଟି ଏମିତି ଲକ୍ଷଣ ରହିଛି, ଯାହାକୁ ଆପଣମାନେ ଜାଣିଲେ କିଡନୀ ରୋଗକୁ ଆରମ୍ଭରୁ ହିଁ ଧରିକି ତାର ଚିକିତ୍ସା କରିପାରିବେ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ବିଷୟରେ। ଯଦି ଆପଣମାନଙ୍କୁ ଏସବୁ ଭିତରୁ କୌଣସି ବି ଲକ୍ଷଣ ନିଜର ଶରୀରରେ ଦେଖିବାକୁ ମିଳେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, କୌଣସି ବି ରୋଗର ସବୁ ଲକ୍ଷଣ ଗୁଡ଼ିକ ଏକା ସାଙ୍ଗରେ ଦେଖାଯାଏ ନାହିଁ, କିନ୍ତୁ ଯଦି ଆପଣମାନଙ୍କୁ ଆମେ କହିବାର କୌଣସି ବି ଲକ୍ଷଣ ଦେଖାଯାଏ, ତାହେଲେ ବାକି ଲକ୍ଷଣ ଗୁଡ଼ିକୁ ମଧ୍ୟ ଆପଣମାନେ ଧ୍ୟାନରେ ରଖିବେ। ନମ୍ବର 5, ବହୁତ ଥକା ଲାଗିବା। କିଡନୀରେ ଅସୁବିଧା ଆସିବା ମାତ୍ରେ ହିଁ ଆପଣଙ୍କ ରକ୍ତରେ ଅଲଗା ଅଲଗା ପ୍ରକାରର ଟକ୍ସିନ୍ ସବୁ ସୃଷ୍ଟି ହୁଏ, ଯାହାଦ୍ୱାରା ଆପଣଙ୍କୁ ସବୁବେଳେ ଥକା ଏବଂ ଦୁର୍ବଳ ଲାଗିଥାଏ ଆଉ ଆପଣଙ୍କର ଧ୍ୟାନ କୌଣସି ବି କାମରେ ବହୁତ କଷ୍ଟରେ ଲାଗିଥାଏ। ରକ୍ତରେ ଧୀରେ ଧୀରେ ଆଇରନର ମାତ୍ରା ମଧ୍ୟ କମିଯାଏ, ଯେଉଁ କାରଣରୁ ଆପଣଙ୍କୁ ଏନିମିଆ ହେଇପାରେ। ଯେତେବେଳେ ଦୁର୍ବଳ ଲାଗିବା ଏବଂ ମୁଣ୍ଡ ବୁଲାଇବା ପରେ ଲକ୍ଷଣ ମଧ୍ୟ ଦେଖାଯାଇପାରେ। ନମ୍ବର 4, ପରିସ୍ରାରେ ପରିବର୍ତ୍ତନ। କିଡନୀ ଖରାପ ହେବା ଯୋଗୁଁ କିଡନୀ ଉପରେ ବହୁତ ଜୋର ପଡ଼ିଥାଏ, ଯେଉଁ କାରଣ ଯୋଗୁଁ କିଡନୀ ନିଜର କାମ ଠିକ୍ ଭାବରେ କରିପାରେ ନାହିଁ। ଆଉ ଏହି କାରଣ ଯୋଗୁଁ ଆପଣଙ୍କ ପରିସ୍ରାର ରଙ୍ଗ ଗାଢ଼ା ହଳଦିଆ ହେଇଯାଏ। ଆପଣଙ୍କ ପରିସ୍ରା କରିବାର ପ୍ରକ୍ରିୟାରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଥାଏ। ହୁଏତ ତାହା ପୂର୍ବାପେକ୍ଷା ଧୀରେ ହେଇଯିବ, ନହେଲେ ପୂର୍ବ ଅପେକ୍ଷା ଅଧିକ ଜୋରେ ହେବ। ଯଦି ଆପଣଙ୍କ ପରିସ୍ରାରୁ ବହୁତ ଦୁର୍ଗନ୍ଧ ଆସୁଛି କିମ୍ବା ପରିସ୍ରା କରିବା ସମୟରେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି ଆଉ ଆପଣଙ୍କ ପରିସ୍ରାରୁ ରକ୍ତ ମଧ୍ୟ ଆସୁଛି, ତାହେଲେ ଡକ୍ଟରଙ୍କୁ ଯଥାଶୀଘ୍ର ଆପଣମାନେ ଦେଖାନ୍ତୁ। ନମ୍ବର 3, ଅଣ୍ଟାରେ ଯନ୍ତ୍ରଣା। ଅଣ୍ଟାରେ ଯନ୍ତ୍ରଣା ବା କଷ୍ଟ କାହାକୁ ମଧ୍ୟ ହେଇପାରେ, କିନ୍ତୁ କିଡନୀ ରୋଗ କାରଣରୁ ହେଉଥିବା ଏହି କଷ୍ଟ ମନୁଷ୍ୟକୁ ବହୁତ ବ୍ୟସ୍ତ କରିଦେଇଥାଏ। ଏହି ଅଣ୍ଟା ଯନ୍ତ୍ରଣା ଆପଣମାନଙ୍କର ଦୈନନ୍ଦିନ କାମରେ ତ ଆପଣଙ୍କୁ ଅସୁବିଧାରେ ପକାଇଥାଏ, କିନ୍ତୁ ଏହା ସହିତ ଆପଣଙ୍କ ନିଦ ମଧ୍ୟ ପଳାଇଯାଏ। ଅଣ୍ଟାର କୌଣସି ବି ଏକ କୋଣରୁ ଏହି କଷ୍ଟ ଆରମ୍ଭ ହୁଏ ଏବଂ ଧୀରେ ଧୀରେ ଏହା ଆପଣଙ୍କର ପୁରା କମରକୁ ବ୍ୟାପିଯାଏ। କିଡନୀର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ତାହା ଆମ ଶରୀରର ବେକାର ଏବଂ ଅଧିକା ପାଣିକୁ ବାହାର ତ କରିଥାଏ, ଏହା ସହିତ ଏହା ଆମ ଶରୀରରେ ରେଡ୍ ସେଲ୍ ମଧ୍ୟ ତିଆରି କରିଥାଏ, ଯାହା ଆମର ହାଡ଼ ଏବଂ ଶରୀରକୁ ମଜବୁତ ରଖିଥାଏ। ଯଦି ଆପଣଙ୍କର କିଡନୀ ଖରାପ ହେଇଯାଏ, ତାହେଲେ ଆପଣଙ୍କ ଶରୀରରେ ବହୁତ ଜାଗାରେ ଲାଲ ଦାଗ ପଡ଼ିପାରେ ଏବଂ ଆପଣଙ୍କ ଶରୀର କଣ୍ଟିନ୍ୟୁଅସଲି କୁଣ୍ଡେଇ ହୋଇଥାଏ। ଅନେକ ସ୍ଥାନରେ ଏମିତି କୁଣ୍ଡେଇ ହେବ ଯେ ଯାହା ଲଗାତାର କୁଣ୍ଡେଇଲା ପରେ ମଧ୍ୟ ଭଲ ହେବ ନାହିଁ। ନମ୍ବର 1, ଶରୀର ଫୁଲିଯିବା। କିଡନୀ ପ୍ରୋବ୍ଲେମ ଯୋଗୁଁ ଆମ ଶରୀରରେ ପ୍ରୋଟିନର ମାତ୍ରା କମିଯାଏ, କାରଣ ଆମ ଶରୀରର ଅଧିକାଂଶ ପ୍ରୋଟିନ ପରିସ୍ରା ଦ୍ୱାରା ହିଁ ବାହାରିଯାଏ, ଯେଉଁ କାରଣ ଯୋଗୁଁ ଆପଣଙ୍କ ଆଖିରେ ଫୁଲା ଆସିଯାଏ। କିଡନୀ ଖରାପ ହେବା ଯୋଗୁଁ ଆମ ଶରୀରରେ ସୋଡିୟମର ମାତ୍ରା ମଧ୍ୟ କମିଯାଏ ଆଉ ଏହି କାରଣ ଯୋଗୁଁ ପାଦ, ଗୋଇଠି ଏବଂ ଗୋଡ଼ ମଧ୍ୟ ଫୁଲିଯାଏ। ଦେଖିଲେ ତ କିଡନୀ ଖରାପ ହେବା ଯୋଗୁଁ କେମିତି ଅନେକ ଗୁଡ଼ିଏ ସଂକେତ ଦେଖାଯାଇଥାଏ। ତେଣୁ ଆପଣ କିମ୍ବା ଆପଣଙ୍କର କେହି ଜଣାଶୁଣାଙ୍କ ପାଖରେ ଯଦି ଏମିତି କିଛି ବି ଲକ୍ଷଣ ଦେଖାଯାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।